ଗ୍ରାଣ୍ଡ welcome ରଖିଛୁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ 19 ତାରିଖ ଦିନ ଆସି, ଏଇ 19 ଜାନୁଆରୀ ଦିନ ଆସି ପହଞ୍ଚନ୍ତୁ। ଫେବୃଆରୀ 1, 2 ଏ 4 ଦିନର କାର୍ଯ୍ୟକ୍ରମ ଏଇଠି ସମ୍ପୂର୍ଣ୍ଣ ରୂପେ ହେବ।
ଲୋକ ଖୋଜିକି ଯାଆନ୍ତି ଜଗନ୍ନାଥ ଠାକୁର ପାଖକୁ। ତ ଏଇଟା ମୋତେ ଖୁସି ଲାଗୁଛି, ବହୁ ଜାଗାରେ ଏବେ ଜଗନ୍ନାଥ ଠାକୁରଙ୍କ ପାଇଁ ଜାଗା ବାହାର କରିକି ତାଙ୍କ ପାଇଁ ମନ୍ଦିର ତିଆରି କରାଯାଉଛି। ଏଇଟା ଆମ ଓଡ଼ିଆ ଲୋକଙ୍କ ପାଇଁ ସ୍ପେଶାଲ କରାଯାଉଛି ମୋତେ ଯାହା ଲାଗେ। ତ ଦେଖିବା କ'ଣ ଟିକେ ଖାଇବା। ଭାଇ, ଓଡ଼ିଆ? କେଉଁଠା ତମର ଭାଇନା? ବାଲେଶ୍ୱର।
ଆମେ ଏଇଠି କାହାକୁ ଚିହ୍ନୁ, ଆମକୁ କାନାଡ଼ା ବି ଜଣା ହିଁ ନାହିଁ। କିନ୍ତୁ ଆମେ ଏଇଠି ପାଣି ଟିକେ କିଣିବା ପାଇଁ ହେଲେ ମଧ୍ୟ ମାନେ 5 କିଲୋମିଟର, 3 କିଲୋମିଟର ଯିବାକୁ ପଡ଼ୁଛି। ତ ସେଇଟା ପ୍ରୋବ୍ଲେମ୍ ଭିତରେ ଏ ପାଖାପାଖି ଜଣେ ବୃଦ୍ଧ ମହିଳା ଅଛନ୍ତି, ଯିଏକି ଆମକୁ ଆପଣ ବିଶ୍ୱାସ କରି ଲାଗୁଛି କି ଯେ ସ୍ୱୟଂ ଜଗନ୍ନାଥ କାହାକୁ ଜଣେ ପଠେଇଛନ୍ତି। ମାନେ ଏଇଟା ଗୋଟେ ବଡ଼ ଗୋଟେ ମାନେ ଖୁସି ଲାଗୁଛି।
ଖୁସି ଲାଗେ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ ଯଦି ମୋର ଗତକାଲି ଭିଡ଼ିଓ ଦେଖିଥିବେ କି ଆପଣମାନଙ୍କୁ ସେ ଭିଡ଼ିଓରେ କହିଥିଲି କି ସର୍ଜାପୁରରେ ଆମର ଜଗନ୍ନାଥ ଟେମ୍ପଲ୍ ଓପନ୍ ହେଉଛି। ତ ଆପଣମାନେ ଯେଉଁମାନେ ଦେଖିଥିବେ ତ ସେମାନେ ଜାଣିଥିବେ। କିନ୍ତୁ ସେଇ ସର୍ଜାପୁରରେ ଆଉ ଗୋଟେ ଜାଗାରେ ଜଗନ୍ନାଥ ଟେମ୍ପଲ୍ ଓପନ୍ ହେଉଛି, ଯେଉଁଠିକି ମୋତେ ଜଣେ ମ୍ୟାଡ଼ାମ୍, ତପସ୍ୱିନୀ ମ୍ୟାଡ଼ାମ୍ ଡକେଇଛନ୍ତି। ଆଉ ଯଦି ଆପଣମାନେ ସର୍ଜାପୁର କେଉଁ ଜାଗାରେ ଆମର ଜଗନ୍ନାଥ ଟେମ୍ପଲ୍ ଆଉ ଗୋଟେ ଓପନ୍ ହେବାକୁ ଯଦି ଜାଣିବାକୁ ଚାହୁଁଥିବେ, ତାହେଲେ ଭିଡ଼ିଓରେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଫାଷ୍ଟ ଏବେ ମୁଁ ଯିବି ଆମର ଜଗନ୍ନାଥ ଟେମ୍ପଲ୍ ଆଗ୍ରା। ତାପରେ ସେଠି ଆମର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆମେ ନେକ୍ସଟ ଜାଗାକୁ ଯିବା, ସେଇଟା ହେଉଛି ସର୍ଜାପୁର। ସର୍ଜାପୁର ତ ଗୋଟେ ଜାଗାରେ ଓପନ୍ ହେଇଛି, ଏବେ ଆଉ ଗୋଟେ ଜାଗାରେ ଓପନ୍ ହେଉଛି, ତ ସେଠିକି ଯିବି। ଆଜିର ଭିଡ଼ିଓରେ ଯାହା କିଛି ହେବ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ଆଉ ସେକେଣ୍ଡ ଆମର ଯେଉଁ ସର୍ଜାପୁର ଜଗନ୍ନାଥ ଟେମ୍ପଲ୍ ଓପନ୍ ହେଉଛି, ସେଇଟା କେଉଁଠି ହେଉଛି ଆଉ କେମିତି କ'ଣ ମନ୍ଦିରଟା ହେଇଛି, ଯଦି ଜାଣିବା ପାଇଁ ଚାହୁଁଥିବେ ତାହେଲେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ମୁଁ ଆସିକି ପହଞ୍ଚି ସାରିଛି ବାଙ୍ଗାଲୋର ଆଗ୍ରା ଟେମ୍ପଲ୍। ଆଉ ଆପଣମାନେ ଦେଖିଥିବେ କି ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଗନ୍ନାଥ ଟେମ୍ପଲ୍ ଦେଖେଇ ପାରିନଥିଲି, କାହିଁକିନା ସେଇଦିନ ମକର ସଂକ୍ରାନ୍ତି ଥିଲା ଆଉ ବହୁତ ସାରା ଲୋକ ଭିଡ଼ ମଧ୍ୟ ଥିଲେ। କିନ୍ତୁ ଯାଉଥିଲି, ମୁଁ କହିଲି ଚାଲ ଆମର ଜଗନ୍ନାଥ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ପଳେଇବା। ତ ଏଇଟା ସେଇ ଆମର ସେ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଓଡ଼ିଆ ଲେଖା ହେଇଛି ଭାଇ, ଓଡ଼ିଆ ଲେଖା ହେଇଛି, ଦେଖନ୍ତୁ, ଦେଖୁଛନ୍ତି ତ? ଚାଲ ଚପଲଟା ରଖିଦେଇକି ଯିବା। ଜୟ ଜଗନ୍ନାଥ। ଏଇଟା ଆମର ସେହି ଜଗନ୍ନାଥ ମନ୍ଦିର ଆଗ୍ରା। ଆଉ ଏଇଠି ଭାଇ ରଥଯାତ୍ରା ସମୟରେ ଏତେ ଲୋକ ଭିଡ଼ ରୁହନ୍ତି, ଆପଣମାନେ ଦେଖିଥିବେ ଭିଡ଼ିଓ ବହୁତ ସାରା ପିଲା ପକାନ୍ତି। ସେଇଠୁ ବୋଇଲେ ଏଇ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ପୁରା ପବ୍ଲିକ୍ ହିଁ ପବ୍ଲିକ୍ ରୁହନ୍ତି, କାହିଁକିନା ରଥଯାତ୍ରା ଏତେ ଜୋରସେ ଏଠି ଭିଡ଼ ହୁଏ କହିବା କଥା ନାହିଁ। ଆଉ ଆପଣ ଦେଖିଲେ ଓଡ଼ିଆରେ ଯେମିତି ଲେଖା ହେଇଥିଲା। ତ ଆଉ ମନ୍ଦିରଟା ଆମର ଏଇଭଳିଆ ଅଛି। ଯେଉଁମାନେ ତ ବାଙ୍ଗାଲୋର ଥିବେ ସେମାନେ ପ୍ରାୟ ଆସିଥିବେ। ଏଇଟା ବାହାର ପଟର ଭ୍ୟୁଜଟା ଏଇଭଳିଆ। ତ ମୁଁ ଭାବିଲି କି ଆମେ ସର୍ଜାପୁର ଯିବା ପୂର୍ବରୁ ଆମେ ଟିକେ ଆଗ୍ରା ଆଗ ପଳେଇବା ମନ୍ଦିରଟା, ସେଠି ଟିକେ ଦର୍ଶନ କରିଦେଇ ଠାକୁରଙ୍କୁ ପଳେଇବା। ଆଉ ଆମର ସେଇଠି କିନା ବସିଛନ୍ତି ହନୁମାନ ଠାକୁର, କେତେ ବଡ଼ ଏଇଟା, ଆପଣମାନେ ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ। ଆଉ ମନ୍ଦିର ଏଇଭଳିଆ ଅଛି। ଆଉ ଏବେ ଆମେ ଆସିଥିଲେ ତ ଦେଖିବା କ'ଣ ଟିକେ ଖାଇବା। ଭାଇ, ଓଡ଼ିଆ ନା କ'ଣ ଭାଇ? ଦେଖିଦେଲ କ'ଣ ଖାଇବା? ହଁ, ଟିକେ କୁହ ଜୋରେ, ଟିକେ ଶୁଭୁନି। ତ ଆମର କୋଉଠା ତମର ଭାଇନା? ଆଜ୍ଞା, ବାଲେଶ୍ୱର। ହଉ, ତ ଟିକେ ବରାକୁ ଚପ୍ ଟିକେ ଦିଅନ୍ତୁ।
ଏଇଟା ଦଉନାହାନ୍ତି ତ ମୁଁ
ତିନିଟା ବରା ଘୁଗୁନି କେତେ ଟଙ୍କା?
ମୁଁ ଡାକି ଦଉଛି।
ତିନିଟା ବରା ଘୁଗୁନି 40, ସିଙ୍ଗଡ଼ା ପୁରୀ 50।
50 ଟଙ୍କା, 90 ଟଙ୍କା ହେଲା। ତ ଆମର ଖାଇବା ଆସିଗଲା ମର୍ଣ୍ଣିଂର। ଆଉ ଆମର ଭାଇନା ଦେଉଛନ୍ତି ବାଲେଶ୍ୱର। ଚାଲ ଖାଇବା। ଆର ପ୍ରାଇସ୍ଟା କେତେ ଭାଇନା? ପ୍ରାଇସ୍ଟା କେତେ? 50 ଟଙ୍କା। ଯାହା ହଉ, ଏଇଟା ବାକି ବିନା ପିଆଜ ରସୁଣରେ ହେଇଛି, ଯାହା ଗୋଟେ ଖୁସି ଲାଗୁଛି ଠାକୁରଙ୍କ ଜାଗାରେ ଯେ ବିନା ପିଆଜ ରସୁଣ ଖାଇବେ, ଏଇଟା ଖାଇପାରିବେ ଆଉ ନାଇଁ କି? ଚାଲ। ତେବେ ଆମର ଖିଆ ସରିଲା। ଆଉ ପ୍ରାଇସ୍ ଥିଲା ଆମର 55 ଟଙ୍କା। ମୁଁ ପଛରେ ଗୋଟେ ବରା ଆଣିଲି, 60 ଟଙ୍କା ନେବା କଥା, ସେ ମୋଠୁ 55 ଟଙ୍କା ନେଲେ। ତ ଏବେ ଆମେ ବାହାରିବା ସର୍ଜାପୁର। ତ ଏବେ ଆମେ ସର୍ଜାପୁର ଯିବା ବାଟରେ ଆମର ଜଣେ ଭାଇ, ଓଡ଼ିଆ ଭାଇ ଦେଖା ହେଲେ ଆଉ ମୋତେ ସେ ଚିହ୍ନିଦେଲେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ ନାଇଁ କି? ତ ଭାଇ କହିବା କଥା ଯେ ଭାଇ ଆମର କେତେ ଦିନ ରହିଲଣି ଏଇଠି?
3 ବର୍ଷ।
3 ବର୍ଷରେ କାନାଡ଼ା ଗୀତ କେମିତି ଗାଉଛ ତମେ?
ମାନେ
ଲୋକ କାନାଡ଼ା କହିପାରନ୍ତିନି, କାନାଡ଼ା ଭାଇ ଗୀତ ଗାଉଛନ୍ତି, କେମିତି କ'ଣ ଗାଉଛ?
ମୁଁ ଫାଷ୍ଟ ସ୍ୱର୍ଣ୍ଣ ମହଲରେ ଥିଲି ଯାତ୍ରା ପାର୍ଟିର।
ଓହୋ, ସ୍ୱର୍ଣ୍ଣ ମହଲରେ, ଆଚ୍ଛା, ହଁ, ତାପରେ?
ପରିସ୍ଥିତି ବି ପଇସା ପାଇଁ ଯେମିତି ପରିସ୍ଥିତି, ତାପରେ ବେଙ୍ଗଲୁରୁ ପଳେଇ ଆସିଲି।
ଆଚ୍ଛା, ହଁ।
ଆସିଲା ପରେ ମୁଁ ଟ୍ରାଏ କଲି କାନାଡ଼ା ଗୀତ ଶିଖିବା ପାଇଁ, ପ୍ଲସ୍ ବି ତାଙ୍କ ଭାଷା ଶିଖିବା ପାଇଁ ମୁଁ
ଶିଖିଗଲଣି? ଯାହା ଗୋଟେ ସିଲଗୁଟ ସିଧା ସିଧା ଯା। ତ ଯାହା ଗୋଟେ ଖୁସି ଲାଗିଲା। नहीं, वो साइड पे, वो साइड पे, दो साइड पे किधर भी जाते। ତ ଭାଇ ଯାହା ହଉ ମତେ ଦେଖି ଚିହ୍ନିଲେ। ମୋ ୟୁଟ୍ୟୁବ ଚ୍ୟାନେଲ ଦେଖ?
ହଁ, ଦେଖି।
ସ୍ୱର୍ଣ୍ଣ ମହଲ କେତେ ଦିନ କାମ କରିଛ ତମେ?
ସ୍ୱର୍ଣ୍ଣମହଲ ମୁଁ 3 ବର୍ଷ ରହିଲି ଜ୍ଞାନ ସାହୁ ବୋଲି।
ଗୀତ ଗା ସହିତ?
ମୁଁ ମାନେ ଡ୍ୟାନ୍ସ କରେ ବି, ସାଇ ବାବା ଅଭିନୟ କରେ।
ଇଏ ବାବା, ଯାହା ଗୋଟେ ଖୁସି ଲାଗିଲା। ଲୋକଙ୍କର ପରିସ୍ଥିତି ଏମିତି ବେଳେ ବେଳେ ଆସେ କି ଏମିତି ସିଚୁଏସନ୍ ଛାଡ଼ିକି ଆସିବାକୁ ପଡ଼େ। ତ ଯାହା ଗୋଟେ ଖୁସି ଲାଗିଲା, ଭାଇ ଆମର ନମ୍ବର ନେଇଛନ୍ତି। ଯଦି ସେମିତି କେଉଁଠି ହେଲା ତ ଭାଇଙ୍କୁ ମୁଁ ନିହାତି, ଏବେ ହବାର ଅଛି ଏଇ କିଛି ଦିନ ଭିତରେ, ଯଦି ହବ ଆମର ଜଣେ ସିଙ୍ଗର ଭାଇ ଅଛନ୍ତି, ମୁଁ ତାଙ୍କ ସହିତ କଣ୍ଟାକ୍ଟ କରୁଛି, ହେଲା? ଯଦି ହବ ତମକୁ ସିଏ ନେଇପାରନ୍ତି କାନାଡ଼ା ଗୀତ। ଓଡ଼ିଆ ଲୋକ ହେଠି କାନାଡ଼ା ଗୀତ ଭିତରେ କ'ଣ ଅଛି, ନାଇଁ କି? ହଉ, ଠିକ୍ ଅଛି।
କାନାଡ଼ା ଗୀତ ହେଉଛି ମୋର ହେଉଛି ଫାଷ୍ଟ ହେଉଛି ମାଦେଶ୍ୱରା ଗୀତ, ତାପରେ କାନାଡ଼ାର ମୁଁ ଚାରିଟା ଗୀତ ଗାଇଦେବି, ତାପରେ ଏଇନା ଦୁଇଟା ପ୍ରାକ୍ଟିସ୍ ଚାଲିଛି।
କେତେଟା ଗୀତ ଗାଇପାରିବ କାନାଡ଼ାରେ? ଚାରିଟା ଗୀତ ଗାଇଦବ ନାଇଁ କି? ଯାହା ହଉ, କାନାଡ଼ା ଲୋକ କହିପାରୁନା, ତମେ ଗୀତ ଗାଇବ, ସେଇଟା ବହୁତ ଖୁସି ଲାଗୁଛି। ଯାହା ହଉ, 3 ବର୍ଷ ଭିତରେ ଭାଇ ଆମର ଗୀତ ଗାଇଯା। ଆଉ କ'ଣ କହିବ?
ଆଉ କିଛି କହିବିନି, ମୁଁ ଟିକେ ଭିଡ଼ିଓଟା ଦେଖେଇନି ଆଉ।
ତାହେଲେ ମୁଁ ୟୁଟ୍ୟୁବରେ ପକେଇବି ଏଇଟା କାଲି। ଆଜି ଯାଉଛି ମୁଁ ସାର୍ଜାପୁରରେ, ଗୋଟେ ଜଗନ୍ନାଥ ଟେମ୍ପଲ୍ ଓପନ୍ ହେଇଥିଲା, ଏବେ ଆଉ ଗୋଟେ ଓପନ୍ ହେଉଛି। ସେ ଆମର ଜଣେ ମ୍ୟାଡ଼ାମ୍ ଡକେଇଛନ୍ତି, ସେଇଟା ମୁଁ ଯାଇକି ଟିକେ ଭିଡ଼ିଓଟା ବନେଇବି। ଆଉ ଚାଲ ଯିବା। ବନେଇକି ଏତେ ଖୁସି ଲାଗୁଛି କି ପଇସା ଅଳ୍ପ ବହୁତ ମିଳୁ କି ନ ମିଳୁ, ଲୋକମାନେ ଚିହ୍ନି ପାରୁଛନ୍ତି, ଏଇଟା ବେଶୀ ଖୁସି ଲାଗୁଛି। ଭିଡ଼ିଓ ବନେଇବାର ଫାଇଦା ହେଉଛି ଭାଇ ଏଇଟା। ଯୁଆଡ଼େ ଗଲା ବେଳକୁ ଆମ ଓଡ଼ିଆ ଭାଇ, ମୁଁ ଏଠୁ ଭିଡ଼ିଓ ବନେଇ ବନେଇ ଆସିଥିଲି, ମୋତେ କହିଲେ, ଭାଇ ତମ ୟୁଟ୍ୟୁବ୍ ଭିଡ଼ିଓ ଦେଖେ ମୁଁ। ଯାଉ, ସେତିକି ଖୁସି ଲାଗେ। ପଇସା ତ ମିଳୁଛି ଅବଶ୍ୟ ୟୁଟ୍ୟୁବରୁ, ସେ ହେଇଯାଉଛି ପାଖାପାଖି ଠିକ୍ଠାକ୍ ହେଇଯାଉଛି, ମୋ ଅନୁସାରେ ଭ୍ୟୁଜ୍ ଅନୁସାରେ ଠିକ୍ ହେଇଯାଉଛି, କିନ୍ତୁ ଯେଉଁଟା ତୁମେ ଗଲାବେଳକୁ ଲୋକ ଚିହ୍ନି ପାରୁଛନ୍ତି, ସେଇଟା ଭାଇ ଦେଖିକି ବହୁତ ଖୁସି ଲାଗେ ୟାର। ଆଉ କ'ଣ ଲାଇଫ୍ରେ ଅଛି? ଚାଲ ଯିବା। ଆଉ ଚାଲିଛି, ଆଉ ଅଛି 2 କିଲୋମିଟର। ଭାଇ, କେତେ ବାଟ ଆସିବାକୁ ପଡ଼ୁଛି ଏ ଗାଡ଼ିରେ। ଗାଡ଼ିରେ ଆସିଲା ବେଳକୁ ବହୁତ ମୁସ୍କିଲ ଭାଇ। ପାଖାପାଖି 27 କିଲୋମିଟର ମୋତେ ହେଇଗଲାଣି। ଆଉ ବାଟରେ କିନା ଆମର ବ୍ୟାଟେରୀ ଗୋଟେ ଲିମିଟ୍ ଥାଏ କି ଆପଣଙ୍କର ଯଦି 10 କିଲୋମିଟର ଯଦି ହେବ, ତାପରେ ବ୍ୟାଟେରୀ ଚେଞ୍ଜ କରିପାରିବ। ମୁଁ କିନ୍ତୁ ଇନଫ୍ଲୁଏନ୍ସର କହିକି ତାଙ୍କୁ ବ୍ୟାଟେରୀ ଚେଞ୍ଜ କରିଦେଲି। ଯାହା ହଉ, ମୁଁ ଅଳ୍ପ ବଞ୍ଚିଗଲି, ନହେଲେ ଭାଇ ଆଜି ମୋ ବ୍ୟାଟେରୀ ଶେଷ ହେଇଥାନ୍ତେ ବାଟରେ କେଉଁଠି। ତ ସେୟା ଇଲୁରେ କାମ କରିକି ବି ସେଇଟା ବି ଫାଇଦା ରହୁଛି ଭାଇ। ବିନା ପଇସାରେ ଯେଉଁଠିକି ଗଲେ ବି ଯେତେ ଚାହିଁବ ଚେଞ୍ଜ କରି ହେଉଛି। ଆଉ ତାଙ୍କର ବ୍ରେକ୍ ଟାଇମ୍ ଥାଉ କି ଯାହା ଥାଉ, କହିବ ଯଦି ହଁ ଆମେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଅଛୁ ଇଲୁର, ତ ସେ ପକେଇଦେବେ ବ୍ୟାଟେରୀ। ତ ଏବେ ଆମେ ଚାଲିଛି, ଆହୁରି 2 କିଲୋମିଟର ଅଛି। 2 କିଲୋମିଟର ପରେ ଆମର ଆସିଯିବ ସର୍ଜାପୁର, ଯେଉଁ ନୂଆ ଟେମ୍ପଲଟା ଓପନ୍ ହେଉଛି, ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ସେଇଟା ଆମର ଆସିଯିବ। ଆଉ ଲୋକେସନ୍ ଏଇଟା। କେଉଁମାନେ ଜାଣିଛନ୍ତି ଏଇ ଲୋକେସନ୍ ଆଗ ଟିକେ କହିବେ। ଆଉ ଏଇ ପାଖାପାଖି ଆମର କେଉଁମାନେ ଓଡ଼ିଆ ଭାଇମାନେ ଅଛନ୍ତି, ଟିକେ କମେଣ୍ଟ କରିଦିଅନ୍ତୁ। ଆଉ ଏଇ ସାଥି ସାଥି କମେଣ୍ଟ କରିଦିଅନ୍ତୁ, କାହିଁକି ନା କମେଣ୍ଟ କଲେ ହଁ ଜଣାପଡ଼ିବ କି ଆମର ଓଡ଼ିଆ ଭାଇମାନେ ବି ସବୁ ଜାଗାରେ ଅଛନ୍ତି। ଚାଲନ୍ତୁ ଯିବା। ଆଉ ତ ଫାଇନାଲି ଆସିକି ମୁଁ ସେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲି। ଏବେ ତ କାମ ପାଖାପାଖି ଚାଲିଛି, ଆଉ କମ୍ପ୍ଲିଟ୍ ହେଇନି। ଆମର ଏଠି ଠାକୁର ବସିବେ। ଆଉ 19 ତାରିଖ ଦିନ ଆମର ଠାକୁର ଆସୁଛନ୍ତି ପୁରୀରୁ। ଆଉ ଆମ ସହିତ ଆମର ଜଣେ ନନା ଅଛନ୍ତି। ନନା, କିଛି ମନ୍ଦିର ବିଷୟରେ କିଛି କୁହନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥଙ୍କର ଅପୂର୍ବ କୃପା ଲାଭ କରିବା ପାଇଁ ବୋଲି ଆମର ବାଙ୍ଗଲୋର ସ୍ଥିତ ବହୁତ ଲୋକମାନେ ଓଡ଼ିଶାରେ ଯେବେ ଛାଡ଼ିକି ଆସିଲେ, ତାଙ୍କ ମନ ଭିତରେ ବହୁତ ସଙ୍କୋଚ ଥିଲା ଯେ ଆମେ ଜଗନ୍ନାଥଙ୍କୁ ଦେଖିପାରୁନୁ। ତେଣୁକରି ଆମର ଏଠି ଜଣେ ଭକ୍ତ, ଯାହାର କି ସ୍ୱପ୍ନ ଥିଲା ଯେ ବନାଇବା ପାଇଁ ବୋଲି ଏଇଠି ଗୋଟେ ଜଗନ୍ନାଥ ମନ୍ଦିର। ନାଁ ତ କହିବା ଆବଶ୍ୟକ ନଥାଏ ବେଳେବେଳେ, କିନ୍ତୁ ନାଁ ନ କହିଲେ ବି ହେବନି ଯେ ଜୟଚନ୍ଦ୍ର ମୁନି ସେ, ଯିଏକି ମାନେ ତାଙ୍କର ବହୁତ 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 ବଡ଼ ଗୋଟେ ସ୍ୱପ୍ନ ଥିଲା ଯେ ଏଇ ବିକନହାଲି ସ୍ଥିତ ଗ୍ରାମରେ ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ ବୋଲି। ଆଉ ସମସ୍ତ ଭକ୍ତଙ୍କର ସହଯୋଗରେ ଆଜି ମନ୍ଦିର କାର୍ଯ୍ୟକ୍ରମର କାର୍ଯ୍ୟ ବହୁତ ଆଗକୁ ଯାଇଛି ଏବଂ 19 ତାରିଖ ଦିନ ଭଗବାନ ନବ ନିର୍ମିତ ଚତୁର୍ଦ୍ଧା ମୂର୍ତ୍ତି 19 ତାରିଖ ଦିନ ଆସି ପହଞ୍ଚୁଛନ୍ତି। ଏବଂ ଆପଣମାନେ ଯେମିତି ଜାଣିଛନ୍ତି, 19 ତାରିଖ ଦିନ ଆମେ ତାଙ୍କର ଗ୍ରାଣ୍ଡ ସେରେମନି ଗୋଟେ ରଖିଛୁ welcome ପାଇଁ ବୋଲି। ସୋମପୁରା ସ୍ଥିତ ସୋମପୁରା ଗେଟ୍ ଠାରୁ ଆରମ୍ଭ କରିକିରି ଏଇ ମନ୍ଦିର ଲୋକେସନ୍ ପର୍ଯ୍ୟନ୍ତ ଆମେ ଗୋଟେ ଗ୍ରାଣ୍ଡ welcome ରଖିଛୁ। ଏବଂ ଆପଣମାନଙ୍କୁ ଅନୁରୋଧ କରିବି ଯେ 19 ତାରିଖ ଦିନ ଆସି, ଏଇ 19 ଜାନୁଆରୀ।
ଦିନ ଆସିକି ପହଞ୍ଚନ୍ତୁ। 2ଟାରୁ 4ଟା ଭିତରେ ସେ ପ୍ରୋଗ୍ରାମ୍ ଅଛି। କମ୍ ସରିଲା ପରେ ଆମର କାର୍ଯ୍ୟକ୍ରମ ଯେମିତି ରହିଛି କି ଯେ 30 ତାରିଖ, ଜାନୁଆରୀ 30, ଜାନୁଆରୀ 31 ଏବଂ ଫେବୃଆରୀ 1, 2, ଏଇ 4 ଦିନ ପ୍ରୋଗ୍ରାମ୍ ଆମର ରହିଛି ଯେ ପ୍ରାଣ ପ୍ରତିଷ୍ଠାର କାର୍ଯ୍ୟକ୍ରମ। ସୋ ବଡ଼ ଧରଣର ଏଇଟା ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଅଛି। ଏବଂ ସେ ସବୁଠୁ ବଡ଼ କଥା ହେଉଛି କ'ଣ ଯେ ପ୍ରାଣ ପ୍ରତିଷ୍ଠା ତ ସବୁ ଜାଗାରେ ଆପଣ ଦେଖିଛନ୍ତି, କିନ୍ତୁ ଏଇଟା ଗୋଟେ ଏମିତି ଗୋଟେ ପ୍ରାଣ ପ୍ରତିଷ୍ଠା ଗୋଟେ ସିଷ୍ଟମ୍ କରାହେଇଛି, ଯେଉଁଟାକି ଯେମିତିକି ଯେ ଭଗବାନ ସ୍ୱର୍ଗରେ ଯେମିତି ରହିଲେ ବି ଯେମିତିକି ଯେ ତାଙ୍କର ଗୋଟେ ବଡ଼ ବଡ଼ ସବୁ ପ୍ରୋଗ୍ରାମ୍ ହେଇଥାଏ, ଏଇଟା ଗୋଟେ 54 କୁଣ୍ଡୀୟ ମହାଯଜ୍ଞ ବିଶିଷ୍ଟ ଗୋଟେ ହୋମକୁଣ୍ଡ ହେବ, ଯେଉଁଟାରେ କି 54 କର୍ତ୍ତା କର୍ତ୍ତି ବସିକି ତାଙ୍କର ଗ୍ରାଣ୍ଡ ପୂଜା ରହିବ ଆଉ ଭଗବାନଙ୍କର ନାମ ସ୍ମରଣ, ଜପ ତପ ଇତ୍ୟାଦି ସବୁକିଛି ରହିବ, ଯେଉଁଥିରେ କି ଭକ୍ତମାନେ ବହୁତ ଆପ୍ୟାୟିତ ହେବେ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆସିକି ଏହି 4 ଦିନରେ ଭିତରେ ଯୋଗଦାନ କରନ୍ତୁ, କଳସ ଯାତ୍ରାରେ ଯୋଗଦାନ କରନ୍ତୁ। କାର୍ଯ୍ୟସୂଚୀଟା ମୁଁ ଭାଇଙ୍କୁ କହିଦେବି ଯେ ଯେମିତିକି ସେ ପବ୍ଲିସିଟି କରିଦେବେ।
ସେଇଟା ଜାନୁଆରୀ 30, ଫେବୃଆରୀ 1, 2, 4 ଦିନ।
ଜାନୁଆରୀ 30, ଜାନୁଆରୀ 31, 1, 2, 4 ଦିନ।
4 ଦିନ ହେବ।
31 ତାରିଖ ଦିନ ଆମର ଜଳଯାତ୍ରାର ପ୍ରୋଗ୍ରାମ ଅଛି। ସକାଳ 8:30ରୁ 10:30 ମଧ୍ୟରେ ତା'ର କାର୍ଯ୍ୟକ୍ରମ ରହିଛି। ମୁଁ ସମସ୍ତଙ୍କୁ ମା ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଜଳଯାତ୍ରାରେ ଯୋଗଦାନ କରୁଛନ୍ତି, ତାହେଲେ ଟ୍ରଷ୍ଟ ସହିତ କଥାବାର୍ତ୍ତା କରି ନାଁ ରେଜିଷ୍ଟ୍ରେସନ କରନ୍ତୁ। ଏବଂ ଆପଣମାନେ ଯଦି ଚାହୁଁଛନ୍ତି ଯେ 54 କୁଣ୍ଡୀୟ ମହାବିଶ ଯଜ୍ଞରେ ଯଦି କିଛି ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟ୍ରଷ୍ଟ ସହିତ ସମ୍ପର୍କ କରନ୍ତୁ। ନମ୍ବର ଆପଣ ଦେଇଦିଅନ୍ତୁ, ଯଦି କେହି ଭକ୍ତ ଇଚ୍ଛା କରିଛନ୍ତି ଯେ ତାହେଲେ
ଆସିବେ, ଆସିପାରିବେ। ଆଉ ତ ମୋତେ ଟିକେ ଜାଗା ଉପରେ କେଉଁଠି କ'ଣ ହେବ ମୋତେ ଟିକେ, ଏବେ ତ କମ୍ପ୍ଲିଟ୍ ହେଇନି, କିଛି ପରସେଣ୍ଟ ସରିଛି, ଯେହେତୁ ଆମର ରବିବାର ଦିନ ଠାକୁର ଆସିବେ ହେରି, ତାପରେ କେଉଁଟା କ'ଣ ହେବ ଟିକେ ମୋତେ ଆଗୁଆ ଟିକେ କହିଦିଅନ୍ତୁ, ଯେଉଁମାନେ ବି ଆମର ଅଛନ୍ତି।
ଦେଖନ୍ତୁ, ଆମର କାର୍ଯ୍ୟ, ଆମର ଯେଉଁ ଫିନିସିଂ କାର୍ଯ୍ୟ ଅଲମୋଷ୍ଟ ସରିଯାଇଛି। ହାର୍ଡ଼ଲି 10 ଟୁ 15% କାମ ବାକି ଅଛି। ଆପଣ ଯେମିତି ଦେଖିପାରୁଥିବେ ଯେ ଯେଉଁ ପ୍ରଥମ ଘରଟା ଯେଉଁଟା ଆମର, ଏଇଟା ଗୋଟେ ଅଫିସ୍ ରୁମ୍ କରାହେଇଛି, ଯେଉଁଥିରେ କି ମାନେ ସମସ୍ତେ ସେଇଟା କଣ୍ଟାକ୍ଟ କରିବେ।
ଆଉ ଟିକେ ମୋତେ ବୁଲେଇକି ଟିକେ କହିଦିଅନ୍ତୁ କେଉଁଠି କ'ଣ ସବୁ ହେବ।
ଯେମିତିକି ଆପଣ ଦେଖିପାରୁଛନ୍ତି ଯେ ମଧ୍ୟ ଏ ସେକେଣ୍ଡ ଘର ଯେଉଁଟା ଆପଣ ଦେଖୁଛନ୍ତି, ଏଇଠି ଠାକୁରଙ୍କର ପାକଶାଳା ତିଆରି ହେବ, ଯେଉଁଟାକି ଆମେ ଭିତର ପଟେ ଲକ୍ କରିଦେଇଛୁ।
ଏଇଟା lock।
ଆଉ ପ୍ରଥମ ଘରଟା ଆପଣ ଅଫିସ୍ ରୁମ୍, ସେକେଣ୍ଡ ଘରଟା ହେଲା ଆମର ଠାକୁରଙ୍କର ପାକଶାଳା ତିଆରି ହେବ।
ଆଉ ଏଇ ଯେଉଁଟା ଚାଲିଛି ଆମର, ସେଟା କ'ଣ ଯଜ୍ଞ ପାଇଁ ହେବ?
ଏଇଟା ହେଉଛି, ହଁ, ଏଇଟା ହେଉଛି ଯଜ୍ଞଶାଳା। ଯେମିତିକି ଆମର ବେଦରେ ଯେମିତି ବର୍ଣ୍ଣିତ ଅଛି, ସେ ଅନୁସାରେ ଆମର କାର୍ଯ୍ୟକ୍ରମ ରହିଛି। ଯଜ୍ଞ ମଣ୍ଡପ ଏଠି ତିଆରି ହେଉଛି। ଆପଣ ଯେମିତି ଦେଖୁଛନ୍ତି, ଏ ଯଜ୍ଞ ମଣ୍ଡପରେ ଭଗବାନଙ୍କର ସବୁକିଛି କାର୍ଯ୍ୟକ୍ରମ, ପ୍ରାଣ ପ୍ରତିଷ୍ଠା।
ଏଇଟା ଏଇ 31 ତାରିଖରେ ହେବ, ଜାନୁଆରୀ 30 ତାରିଖରେ?
ହଁ, 30, 31, ଫେବୃଆରୀ 1, 2, ଏ 4 ଦିନର କାର୍ଯ୍ୟକ୍ରମ ଏଇଠି ସମ୍ପୂର୍ଣ୍ଣ ରୂପେ ହେବ। ଆପଣମାନେ ଯେମିତି ଦେଖୁଛନ୍ତି ସେପଟ ସାଇଡ଼୍ରେ, ସେପଟେ 54 କୁଣ୍ଡୀୟ ମହାବିଶିଷ୍ଟ ଯଜ୍ଞ ରହିବ।
ସେଇଠି ହେବ, ନାଇଁ?
ହଁ, ଆଉ ଭଗବାନଙ୍କର ବହୁତ ବଡ଼ କୃପା।
ଏଠି ଗୋଟେ ବର ଗଛ ବି ଅଛି, ନାଇଁ?
ମାନେ ଯେତେବେଳେ ଜାଗା କିଣା ହେଲା, ଆମେ ତ ସେତେବେଳେ କେବେ ବି ମାନେ ଭାବିନଥିଲୁ ଯେ ଜିନିଷଟା ଆମେ ଦେଖିପାରିବୁ ଯେ ମାନେ କଳ୍ପବଟ ଥିବ ବୋଲି। କିନ୍ତୁ ଆମର ଯେଉଁ ଜାଗାକୁ ଯିଏ ଡୋନେସନ୍ ଦେଇଛନ୍ତି ଗିଫ୍ଟ ଡିଡ଼୍ରେ, ସିଏ ଯେତେବେଳେ ଆମେ ଗିଫ୍ଟ did କରିସାରିଲେ, ଆମେ ଭାବିଲୁ କି ଯେ ମାନେ ଏଇଟା କେତେ ଦୂର ସତ, ମାନେ ସତ୍ୟତା କି ଯେ ଆମେ ଏଇଟା ଜଗନ୍ନାଥ ମନ୍ଦିର ତିଆରି କରିବା। କିନ୍ତୁ ଯେତେବେଳେ ଆସି ଦେଖିଲୁ ଯେ ଆମର ଏଇଟା କଳ୍ପବଟ ଅଲରେଡ଼ି ଅଛି ଆଗରୁ, ଆପଣ ବିଶ୍ୱାସ କରିବେନି, ଆପଣ ସେଇଠୁ ଯିବେ, ଅଲରେଡ଼ି ତୁଳସୀ ବଣ ଅଲରେଡ଼ି ଆଗରୁ ଥିଲା। ତୁଳସୀ ବଣକୁ ଆମେ ଜଷ୍ଟ ଏବେ ଟିକେ highlight କରୁଛୁ।
ଏଇଠି ହବ, ନାଇଁ?
ହଁ, ତୁଳସୀ ବଣ ଅଲରେଡ଼ି ଥିଲା ଆଗରୁ ଏଇଠି। ଆପଣ ଯେମିତି ଦେଖୁଛନ୍ତି, କଳ୍ପବଟ ଏଇଠି ବି ଆଗରୁ ଥିଲା, ଯେଉଁଟାକି ମାନେ ମୋତେ ଲାଗିଲା କି ଯେ ଯେତେବେଳେ ଜାଗା ଦେଖୁଥିବୁ ଯେ ମାନେ ଭଗବାନଙ୍କର ମାନେ ଏଇଟା ଅଲରେଡ଼ି ସେ ସ୍ଥାନଟା ସେମିତି ଡିଫାଇନ୍ ହେଇକରି ହିଁ ଅଛି। ଆମକୁ ଖାଲି ଜଷ୍ଟ ଖାଲି ଗୋଟେ ଇନଷ୍ଟ୍ରକ୍ସନ୍ ମିଳିଲା ଯେ ଆପଣ ଆସି ଏଇଠି ପହଞ୍ଚନ୍ତୁ। ଆଉ ବହୁତ ଖୁସି ଲାଗିଲା ଯେ ଜାଗା ଦେଖିକି ଯେ ମାନେ
ନାଇଁ, ବହୁତ ବଡ଼ ବି ଜାଗା ବି ଅଛି। ଏବେ ତ ଏବେ ତ ଆରମ୍ଭ ହେଲା।
ବହୁତ ବଡ଼, ଆପଣ ଦେଖୁଛନ୍ତି। ଆପଣ ଯେମିତିକି ଦେଖୁଛନ୍ତି, ଏ ଯେଉଁ ପୁରା ଯେଉଁ ସଫା କରାହେଇଛି, ଏଇଟା ଆମର ବି ଯେଉଁ ଭକ୍ତ ଯିଏ ଆମକୁ ଗିଫ୍ଟ ଡିଡ୍ରେ ଦେଇଛନ୍ତି, ସିଏ ବି ବର୍ତ୍ତମାନ ଆଗରୁ ଦେବା ପାଇଁ ଇଚ୍ଛା କରୁନଥିଲେ।
ହଁ, ସେଇ ଜାଗାଟା ବି।
ବର୍ତ୍ତମାନ ସମହାଉ ସେ ଜଗନ୍ନାଥଙ୍କ ପ୍ରତି ଏତେ ଆକୃଷ୍ଟ ଯେ ସେ ତାଙ୍କର ଓପେନଲି କହିଛନ୍ତି, ଆପଣଙ୍କୁ ଯେତିକି ଜାଗା ଦରକାର ନିଅନ୍ତୁ। ଯେଉଁଟାକି ଆମର ବହୁତ ଖୁସିର କଥା ଯେ ଆମେ ଜଗନ୍ନାଥଙ୍କ ମନ୍ଦିରକୁ ବହୁତ ବଡ଼ ରୂପରେ ଦେଖିବା ପାଇଁ ଚାହୁଁଛୁ। ଆଉ ଦେଖୁଛନ୍ତି ଯେ ଏଇଠି ସମସ୍ତଙ୍କ ରହିବା ପାଇଁ ଫେସିଲିଟି ଅଛି। ଆପଣ ଯଦି ସେପଟୁ ଟିକେ ଆଗକୁ ଯିବେ ଯଦି, ଯୋଉଟା ଏଇଟା ଟିକେ ଅଛି, ସେଇଟା ଗଭର୍ଣ୍ଣମେଣ୍ଟର କିଛି ଗୋଟେ ପୋଖରୀ ଟାଇପ୍ର ଥିଲା, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରୁଛୁ ଯେ ସେଇଟା କିଛି ନରେନ୍ଦ୍ର ପୋଖରୀ କରିବାର ଆମର ଯୋଜନା ରହିଛି, ଯେଉଁଟାକି ସମସ୍ତଙ୍କୁ ବହୁତ ବଡ଼ ଗୋଟେ ମାନେ ଦବ ଫେସିଲିଟି ଯେ ମାନେ ସମସ୍ତେ
ସେଇ ଆର ନରେନ୍ଦ୍ର ପୋଖରୀ ତ ବହୁତ ବଢ଼ିଆ। ତାକୁ ଗୋଟେ ଖୁସି ଲାଗିବ କି ହଁ, ବିରାଟ ବଡ଼ ଜାଗାରେ ବି ସବୁ ପ୍ରକାର ଫ୍ୟାସିଲିଟି ରହୁଛି।
କରେକ୍ଟ। ସୋ ଏଇଟା ଗୋଟେ ଫେସିଲିଟି ରହିଲେ ଲୋକମାନଙ୍କର ବି ସେମିତି ଗୋଟେ ଫିଲ୍ ଆସିବ ଯେ ମୋତେ ଗୋଟେ ପୁରୀ ଯାଇଥିଲି ଯେମିତି ଫିଲ୍ ଆସୁଥିଲା, ଏଇଟା ବି ସେ ଫିଲିଙ୍ଗସଟା ଦେବା ପାଇଁ ବୋଲି ଆମେ ଚେଷ୍ଟା
ଯାହା ହଉ, ଆମେ ଏଇଟା ଗୋଟେ ବାଙ୍ଗାଲୋରରେ ଏମିତିଆ ଗୋଟେ ଜାଗାରେ କରୁଛେ, ଏମିତିଆ ଗୋଟେ ବହୁତ ଖୁସି ଲାଗେ କି ଓଡ଼ିଆ ଲୋକ ହିଁ ଆମର ଜଗନ୍ନାଥ ଠାକୁରଙ୍କୁ ବହୁତ ମିସ୍ କରନ୍ତି।
ଅବଶ୍ୟ ଓଡ଼ିଶାରେ ଗାଁ ଗାଁରେ ଜଗନ୍ନାଥ ଠାକୁର ଅଛନ୍ତି, କିନ୍ତୁ ବାଙ୍ଗାଲୋରରେ ସବୁ ଜାଗାରେ ଏତେ ନାହିଁ। ତ ଲୋକ ଖୋଜିକି ଯାଆନ୍ତି ଜଗନ୍ନାଥ ଠାକୁର ପାଖକୁ। ତ ଏଇଟା ମୋତେ ଖୁସି ଲାଗୁଛି, ବହୁ ଜାଗାରେ ଏବେ ଜଗନ୍ନାଥ ଠାକୁରଙ୍କ ପାଇଁ ଜାଗା ବାହାର କରିକି ତାଙ୍କ ପାଇଁ ମନ୍ଦିର ତିଆରି କରାଯାଉଛି। ଏଇଟା ଆମ ଓଡ଼ିଆ ଲୋକଙ୍କ ପାଇଁ ସ୍ପେଶାଲ କରାଯାଉଛି ମୋତେ ଯାହା ଲାଗେ। ଏଇଠି ଲୋକ ତ ପାଇବେ ସୁବିଧା।
ଆଉ ଆହୁରି ଗୋଟେ କଥା, ମୋର ଗୋଟେ ଏକ୍ସପିରିଏନ୍ସ, ଯେଉଁଟାକି ମୁଁ ବହୁତ ଦିନ ହେଲା ତ ମାନେ ଆଟାଚମେଣ୍ଟ ଅଛି ଜଗନ୍ନାଥ ସହିତ ଆଉ ଆସୋସିଏସନ୍ ସହିତ ଆମର। ଯେହେତୁ ଆମେ ଜଗନ୍ନାଥ ଆମର ତ ପ୍ରାଣ ସିଏ। ତ ଯେଉଁଠି ଗଲେ ବି, ଏଇଠି ମୁଁ ଯେତେବେଳେ ଦେଖିଲି, ଆପଣ ଯେମିତି ଶୁଣିଥିବେ ଯେ ଜଗନ୍ନାଥଙ୍କର ମାଲୁଣୀ କାହାଣୀ ଶୁଣିଥିବେ ଯେ ମାନେ ଭକ୍ତ ପାଖକୁ ଭଗବାନ ଯେମିତି ଇଣ୍ଟରେଷ୍ଟ ଅଛନ୍ତି, ଭକ୍ତ ବି ସେତିକି ଇଣ୍ଟରେଷ୍ଟ ଭଗବାନ ଆସିବା ପାଇଁ। ଆମେ ଯେତେବେଳେ ଏଇଠି ଫାଷ୍ଟ ମନ୍ଦିର କାର୍ଯ୍ୟକ୍ରମ ଚାଲିଥିଲା, ଯେତେବେଳେ ଫାଉଣ୍ଡେସନ୍ ବି ପଡ଼ୁଥିଲା, ଆମେ ଏଇଠି କାହାକୁ ଚିହ୍ନୁ, ଆମକୁ କାନାଡ଼ା ବି ଜଣା ହିଁ ନାହିଁ। କିନ୍ତୁ ଆମେ ଏଇଠି ପାଣି ଟିକେ କିଣିବା ପାଇଁ ହେଲେ ମଧ୍ୟ ମାନେ 5 କିଲୋମିଟର, 3 କିଲୋମିଟର ଯିବାକୁ ପଡ଼ୁଛି। ତ ସେଇଟା ପ୍ରୋବ୍ଲେମ୍ ଭିତରେ ଏ ପାଖାପାଖି ଜଣେ ବୃଦ୍ଧ ମହିଳା ଅଛନ୍ତି, ଯିଏକି ଆମକୁ, ଆପଣ ବିଶ୍ୱାସ କରିବେନି, 5 ଷ୍ଟାରରେ ଚା ଦେଲେ ଯେମିତି ଆପଣ ପାଇବେନି, ସିଏ ତାଙ୍କ ଘରେ ବନେଇକି ଦିଅନ୍ତି। ଟିଲ୍ ଟୁଡେ, ମାନେ ଆଜି ପର୍ଯ୍ୟନ୍ତ ସେ କେବେ ବି ଆମକୁ ସିଙ୍ଗଲ ରୁପିସ୍ ମାଗିନାହାନ୍ତି। ଆଉ ଯେବେ ବି ପଇସା ଦେଲେ ବି ସେ କାଟିକି ମନା କରୁଛନ୍ତି। ସେ କହୁଛନ୍ତି ଯେ ମାନେ ଏଇଟା ଦେବସ୍ଥାନ, ମୁଁ ହେଲ୍ପିଂ କରୁଛି, ଯେଉଁଟାକି ମାନେ ଆମକୁ ଗୋଟେ ବହୁତ ଆକୃଷ୍ଟ ରହିଛି।
ସେଇଟା ଭଲ ପାଇବା ଗୋଟେ ମନରୁ ଗୋଟେ ଥାଏ, ହଁ।
ମୋତେ ଲାଗୁଛି କି ଯେ ସ୍ୱୟଂ ଜଗନ୍ନାଥ କାହାକୁ ଜଣେ ପଠେଇଛନ୍ତି ଯେ ସେ ଏକ୍ସପିରିଏନ୍ସଟା ଆମକୁ ଦିଆଯାଉ ଯେ ତମେ ମାନେ କାହିଁକି ବ୍ୟସ୍ତ ହେଉଛ, ମୁଁ ତମକୁ ରାସ୍ତା ଦେଖେଇଛି। ତ ଏଇଟା ମାନେ ଏଇଟା ଗୋଟେ ବଡ଼ ଗୋଟେ ମାନେ ଖୁସି ଲାଗୁଛି ଯେ ଜିନିଷଟା ଯେ ମାନେ
ଖୁସି ଲାଗେ। କରିବା ଗୋଟେ ଆଗ୍ରହ ଲାଗେ କି ହଁ ନାଇଁ କରିବା।
କରେ। ତ ଏଇଟା କ'ଣ ଯେ ମାନେ ଆପଣ ଦେଖନ୍ତୁ, ମାନେ ଗୋଟେ ଭକ୍ତଙ୍କୁ ଯେତେବେଳେ ଦେଖିଲେ ଯେମିତି ଭଗବାନ ଖୁସି ହେଇଯାଉଛନ୍ତି ନା, ଆମେ ସେମିତି ମୁଁ ଯେତେବେଳେ ଦେଖିଲି ଯେ ପ୍ରଥମେ, ଯେହେତୁ ଆମେ ତ ନନା ଲୋକ, ଆମେ ଯେତେବେଳେ ଦେଖୁଛୁ ଯେ ମାନେ ଦେଖାଯାଉଛି ମାନେ ଭଗବାନ କୋଉ କୋଉ ରୂପରେ ଆସିକି ସେ ଦେଖା ଦଉଛନ୍ତି। ଆଉ ମୁଁ ଦେଖିକିରି କେବେ ବିଶ୍ୱାସ କରିପାରିନି ଯେ ମାନେ କାନାଡ଼ା ଲୋକ ଜଣେ ଜଗନ୍ନାଥ ବିଷୟରେ ଜାଣିନାହାନ୍ତି।
ଯାହା ଆପଣମାନଙ୍କ ଯାହା ଆପଣମାନଙ୍କ ପାଇଁ ଆମର ବହୁତ ଓଡ଼ିଆ ଲୋକ ଖୋଜି ଖୋଜି ଏଠିକି ଆସିବେ, ଠାକୁରଙ୍କୁ ଦର୍ଶନ କରିବେ। ସେଇଟା ଆପଣମାନେ ବ୍ୟାଙ୍କରେ ରହିକି ସବୁ କାମ କରୁଛନ୍ତି ଲୋକ, କିନ୍ତୁ ଆଗକୁ ସେଇଟା ଫ୍ୟାସିଲିଟି ପାଇବେ ଦେଖିବା ପାଇଁ। ତ ସେଇଆ ଆଉ ମୁଁ ତ ଆସିଥିଲି।
ତେଣୁ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି ଯେ ଏଇ ଯୋଉ 19 ତାରିଖ ଦିନ ଆମର ଯୋଉ ପ୍ରୋଗ୍ରାମ ହେଉଛି ଯେ ଆମର ଠାକୁରଙ୍କର ଯୋଉ ଗ୍ରାଣ୍ଡ welcome ହବ ସୋମପୁରା ଗେଟ୍ରୁ।
ଏବେ ଆସିଗଲେଣି ଠାକୁର?
ଠାକୁର ବର୍ତ୍ତମାନ ପୁରୀରୁ ବାହାରି ସାରିଛନ୍ତି। ଆଉ ଯୋଉ ଠାକୁରଙ୍କ ଯୋଉ ନିର୍ମାଣ କାର୍ଯ୍ୟ ହେଇଛି, ଆମେ ନୂଆ କରି ନିମ କାଠ ମାନେ କିଣିକି ଆଣିଲୁ। ଠାକୁରଙ୍କର ଯେମିତି ମାନେ ନବକଳେବର ଯେମିତି ହେଉଛି, ସେମିତି ପ୍ରୋସେସରେ ଆମେ ଫାଷ୍ଟ ନିମ କାଠ କିଣିଲୁ। ତାପରେ ଜଗନ୍ନାଥଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି, ଯେମିତିକି ଯେ ପୁରୀ ମହାରାଜାଙ୍କର କୂଳ ପୁରୋହିତ ଦାସ ମହାପାତ୍ର ଆଜ୍ଞା, ଯିଏକି ଆମକୁ ପ୍ରପର୍ ଗାଇଡ଼ କରିଥିଲେ, ସପ୍ତବର୍ଣ୍ଣୀ ଅନୁସାରେ ଆମଙ୍କର 64 ମସଲା ଅନୁସାରେ ଠାକୁରଙ୍କର ବିଗ୍ରହକୁ ନିର୍ମାଣ କାର୍ଯ୍ୟ ସେଇଠି ପୁରୀରେ ସମାପନ ହେଲା। ମହାରଣା ମାନେ ବହୁତ ଖୁସି ଥିଲେ ଯେ ନୂଆ ଗୋଟେ ଜଗନ୍ନାଥ ନବ ବିଗ୍ରହ ସେ ଆମକୁ ଦଉଛନ୍ତି।
ସମସ୍ତେ ବି ଚାହାନ୍ତି।
ଆଉ ଆମର ଯେ କାଲି ସେଇଟା ପ୍ୟାକିଂ ସରିସାରିଛି ଅଲରେଡ଼ି। ଆମର ଠାକୁର ବି ଅଲରେଡ଼ି ମାନେ ଷ୍ଟାର୍ଟ କରିସାରିଲେଣି ବାଙ୍ଗାଲୋର ଅଭିମୁଖେ ପୁରୀରୁ।
ବାହାରିକି ଆସିଛନ୍ତି।
ଆଉ ଏଇ ରବିବାର ଦିନ ଦିନ 2ଟାରେ ଆସି ସେ ବାଙ୍ଗାଲୋରରେ ପହଞ୍ଚିବେ।
ହେଇସାରିଲେଣି।
ସେଥିପାଇଁ ବୋଲି ସୋମପୁରା ସ୍ଥିତିରେ ଆମର ପ୍ରୋଗ୍ରାମ ଅଛି, ତାଙ୍କୁ ଗ୍ରାଣ୍ଡ welcome କରିବା ପାଇଁ ବୋଲି। ଏଇଟା ଗୋଟେ ମାନେ ଲାଇଫରେ ଗୋଟେ ୱାନ୍ ଟାଇମ୍ ଅପରଚ୍ୟୁନିଟି, ଯୋଉଟାକି ଆପଣ ଠାକୁରଙ୍କୁ ଯୋଉଟା
ଠାକୁରଙ୍କୁ ମାନେ welcome ଆଣିକି ଆମେ ତାଙ୍କ ଜାଗାରେ ରଖିବା।
ରଖିବା। ତାପରେ କ'ଣ ଯେ ଆପଣ ଯେମିତି ଦେଖୁଛନ୍ତି ଯେ ଠାକୁର ସିନା ପଳେଇ ଆସିଲେ, welcome କରିଦେଲେ, କିନ୍ତୁ ଠାକୁରଙ୍କର ଯୋଉ ଗୋଟେ କିଛି ଗୋଟେ ପ୍ରୋସେସ୍ ଅଛି, ଯେମିତି ତାଙ୍କର ପ୍ରାଣ ପ୍ରତିଷ୍ଠା ପ୍ରୋସେସ୍ ଅଛି, ତାଙ୍କୁ ଯେମିତି ସମ୍ମାନ ଯେମିତି ଦରକାର, ସେସବୁ କାର୍ଯ୍ୟକ୍ରମ ଆମେ ସେଥିପାଇଁ ବୋଲି 4 ଦିନିଆ ପ୍ରୋଗ୍ରାମ ରଖିଛୁ।
ସବୁ ସେଇଟା ବି ସବୁ କିଛି
ଜାନୁଆରୀ 30 ତାରିଖ, 31 ତାରିଖ, ଫେବୃଆରୀ 1, 2 ମଧ୍ୟରେ ଆମର ଏ ପ୍ରୋଗ୍ରାମ ସବୁ ସମ୍ପୂର୍ଣ୍ଣ ହେବ। ଆଉ ସବୁଠୁ ବଡ଼ କଥା ହେଉଛି କ'ଣ ଯେ ମାନେ ଆପଣମାନେ ଆସିକି ଏଇଟା ମାନେ ପାର୍ଟିସିପେଟ୍ କରନ୍ତୁ। ବହୁତ ପ୍ରକାର ବଡ଼ ବଡ଼ କାର୍ଯ୍ୟକ୍ରମ ରହିଛି, କଳସ ଯାତ୍ରାରେ ଭାଗ ନିଅନ୍ତୁ। ଆଉ ମାନେ କ'ଣ ଯେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ମାନେ ଲାଇଫରେ ବହୁତ କମ୍ ଲୋକ ଦେଖନ୍ତି। ଆମେ ତ ନନା ଲୋକ, ଆମେ ତ ମାନେ ଆମର ଏଇଟା ଡେଲି କାମ ଗୋଟେ, କିନ୍ତୁ ଯେଉଁମାନେ ନର୍ମାଲ ଲୋକମାନେ, ସେମାନେ ହୁଏତ ବହୁତ ରେୟାରଲି ଦେଖନ୍ତି। ତ ମୁଁ ଚାହୁଁଛି କି ଯେ ଯେଉଁମାନେ ବି ମାନେ ଓଡ଼ିଶାରେ ନଥାଇକିରି ମଧ୍ୟ ଏଇଠି ଅପରଚ୍ୟୁନିଟି ଖୋଜୁଛନ୍ତି, ସେମାନେ ଏଇଠିକି ଆସନ୍ତୁ। ପ୍ରାଣ ପ୍ରତିଷ୍ଠାର ମାନେ ଯେଉଁ ମାନେ ସୁଗନ୍ଧ, ଯେଉଁଟାକି ଆପଣ ଭଗବାନଙ୍କର ବାସ୍ନା ଯେଉଁଟା, ଆପଣ ସେଇଟା ପ୍ରାପ୍ତ କରନ୍ତୁ। ଆଉ ସେଇଟା ବି ମାନେ ଗୋଟେ ଆପଣଙ୍କୁ ବହୁତ ବଡ଼ ଆକୃଷ୍ଟ କରିବ। ଶେଷରେ ମୁଁ ଆଉ ଗୋଟିଏ କଥା ବି କହିବି ଯେ ମାନେ ଯେମିତିକି ଯେ ଆପଣମାନେ ଦେଖୁଛନ୍ତି ଯେ ମାନେ ପ୍ରାଣ ପ୍ରତିଷ୍ଠା ତ ହେବ, ସେଇଟା ତ କର୍ତ୍ତାର କାମ ଅଛି, କିନ୍ତୁ ମୋର କାମ କ'ଣ ଅଛି? ସମସ୍ତଙ୍କର ଅଛି। ସେଥିପାଇଁ ବୋଲି ସଂକୀର୍ତ୍ତନ କରାଯାଉଛି, ସେଥିପାଇଁ ବୋଲି 54 କୁଣ୍ଡୀୟ ମହାଯଜ୍ଞ କରାଯାଉଛି। ଆପଣ ଚାହିଁଲେ ବି ଯଦି ପାର୍ଟିସିପେଟ୍ କରିପାରିବେ। ଆଉ ଆମର ବହୁତ ପ୍ରକାର ମାନେ ଯେହେତୁ ମାନେ ନାମଯଜ୍ଞ ହେଲା, ଘୃତଯଜ୍ଞ ହେଲା, ଅନ୍ନଯଜ୍ଞରେ ବି ଆପଣ ଆସିକି ପାର୍ଟିସିପେଟ୍ ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଜ୍ ଏ ଭଲେଣ୍ଟିୟର ଆସିକରି ମାନେ ଆପଣଙ୍କୁ ଯେଉଁଟା ପସିବୁଲ୍, ଆପଣ କେହି କହିବେ ଯେ ଭାଇ, ମୁଁ ସାଇକେଲ ଷ୍ଟାଣ୍ଡରେ ଜଗିପାରିବି, ଭଗବାନଙ୍କ ପାଇଁ ବୋଲେ ଆପଣ ଯେକୌଣସି କାମ ବି କରିପାରିବେ।
ସବୁ କିଛି ହବ ସେଇ।
ଆପଣ ଏଇଟା କିଛି ଭାବିବାର ନାହିଁ ଯେ ମୁଁ ସାଇକେଲ ଷ୍ଟାଣ୍ଡରେ ଠିଆ ହେଇଛି, ମୁଁ ସିକ୍ୟୁରିଟି ଗାର୍ଡ଼ରେ ଠିଆ ହେଇଛି, ମୁଁ ବ୍ରାହ୍ମଣ ଠିଆ ହେଇଛି। ନାଇଁ, ଭଗବାନ ପାଇଁ ସମସ୍ତେ ସମାନ।
ସମସ୍ତେ ସମାନ, ହଁ।
ତ ଆପଣମାନେ ଦେଖୁଛନ୍ତି, ଏଇଠି ସବୁ କିଛି ତାଙ୍କର ଅଛି ଆଉ ପାର୍କିଂ ଏଠୁ ବିରାଟ ବଡ଼ ଜାଗାରେ ହେଉଛି। ଏଠିକିନା ଯଜ୍ଞ କରାଯିବ। ସେଠି ବହୁତ ସାରା ଅଛି, ଯାହା ଯେମିତି ହେବା କଥା। ଏଠି ଗଛ ବି ମଧ୍ୟ ଅଛି। ଏଇ ଗଛ ଆପଣ ଜାଣିଥିବେ, ବର ଗଛ। ତ ଠାକୁରଙ୍କ ଜାଗାରେ ଏଇଟା ବସିବ ଆଉ ସେଠିକିନା ତାଙ୍କର କ'ଣ କରିବେ ବୋଲି ଲାଗିଛନ୍ତି, ସବୁ କିଛି ପ୍ଲାନିଂ ଚାଲିଛି। ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ତ ଆପଣମାନେ ଏଇ 19 ତାରିଖ ଦିନ ଠାକୁର ଆସୁଛନ୍ତି ଆଉ ତାଙ୍କର 30, 31, 1, 2, ମାନେ ଏଇ 4 ଦିନ ବଡ଼ ଧରଣର ହେବ। ମୁଁ ଆପଣମାନଙ୍କୁ ନିହାତି ଅପଡ଼େଟ୍ ଦେବି। ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଲୋକେସନ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ କ୍ଲିକ୍ କରିକି ଆପଣମାନେ ଏଇ ଲୋକେସନ୍କୁ ଆସିପାରିବେ।